ଗରିବ ଲୋକଙ୍କ ପାଇଁ ସରକାରଙ୍କ କେତେ କ'ଣ ଯୋଜନା, ହେଲେ ସତରେ କ'ଣ ଏସବୁ ଯୋଜନା ସଫଳତାର ସହ କାର୍ଯ୍ୟକାରୀ ହୁଏ? ସତରେ ପ୍ରକୃତ ହିତାଧିକାରୀ ଏହାର ଫାଇଦା ନିଏ? ବାସହୀନ ସମସ୍ତେ କ'ଣ ଆବାସ ଯୋଜନାରେ ଘର ପାଇଛନ୍ତି? ଦେଖିବା କେନ୍ଦୁଝର ସାହାରପଡ଼ା ବ୍ଲକ ଉଦୟପୁର ପଞ୍ଚାୟତରୁ ଏହି ରିପୋର୍ଟ।
ଘର ଖଣ୍ଡେ ନାହିଁ, ଛିଣ୍ଡା ଜରିପାଲ ତଳେ ବିତୁଛି ଜୀବନ। ଘର ଭିତରୁ ଦିନରେ ସୂର୍ଯ୍ୟ, ରାତିରେ ଚନ୍ଦ୍ର ଦେଖାଯାଆନ୍ତି। ଆଉ ଏମିତି ଘରେ ରହନ୍ତି କେନ୍ଦୁଝର ଜିଲ୍ଲା ମଉଦୀପା ଗାଁର ବସନ୍ତ ମୁଣ୍ଡାଙ୍କ 5 ପ୍ରାଣୀ ପରିବାର। ଗତ 2 ବର୍ଷ ହେଲା ଖରା, ବର୍ଷା, ଶୀତ ଓ କାକରରେ ସ୍ତ୍ରୀ ବେଲମୁଣ୍ଡା ଓ ଛୁଆଙ୍କୁ ଧରି ରାସ୍ତା କଡ଼ରେ ଜରି ଟାଣି ଅତି ଦୟନୀୟ ଭାବେ ପଡ଼ି ରହିଛନ୍ତି ବସନ୍ତ।
ପାଲ ଖଣ୍ଡେ ମାରିଦେଇଛୁ, ଆଉ ତାକୁ ଆଉ କୁଆଡ଼େ କାହା ଘରକୁ ଯିବୁ? କାହା ଘରକୁ ଯେମିତି ଗଲେ ତ ଗାଁ ସାହି ଲୋକ କହୁଛନ୍ତି ଇଏ ତାଙ୍କ ଲାଗି ଘର ବନେଇଛୁ, ଆମେ ଆଉ କ'ଣ ତାଙ୍କର ଘର ଦ୍ୱାର ନାଇଁ ବନେଇକରି ଆମ ଘର ଦ୍ୱାରରେ ରହୁଛୁ। ରାତିରେ ଯାଉ ଏମିତି ଜୋର ବର୍ଷା ଦେଲେ ତାଙ୍କର ପିଣ୍ଡା ତଳେ ରହୁଛୁ। ଆଉ
RI ଅଫିସରେ ଦେଇକି ଆସିଲି। ତାପରେ RI ଗୁଡ଼ା କହିଲେ ଯେ ଆମେ ଯାଉଛୁ ଚାଲ କହିଲେ, ଘର ଦେଖିବା ପାଇଁ ବି ଆସିଲେ ନାହିଁ, ଫଟୋ ବି ଉଠେଇଲେ ନାହିଁ, କିଛି ନାହିଁ ଆଜ୍ଞା। ହେଲା ଆଜ୍ଞା 1.5 ବର୍ଷ ହେଉଛି ଘର ଭାଙ୍ଗିକି ଆଜ୍ଞା, ଏଇ ପଲା ଖଣ୍ଡେ ମାରିକିରି ରହୁଛୁ ଆଜ୍ଞା।
ମୂଲ ଲାଗିଲେ ଘରେ ଚୁଲି ଜଳେ। ଦିଓଳି ଖାଇବାକୁ ଠିକ୍ସେ ଯୋଗାଡ଼ କରିପାରୁନଥିବା ପରିବାର କେମିତି ଘର ଖଣ୍ଡେ କରିବେ? 2 ବର୍ଷ ତଳେ ବର୍ଷା ପବନରେ ବସନ୍ତଙ୍କ 2 ବଖରା ଘର ଭାଙ୍ଗି ମାଟିରେ ମିଶି ଯାଇଥିଲା। ସେବେଠୁ ଘର ଖଣ୍ଡେ ପାଇଁ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ରାଜସ୍ୱ ନିରୀକ୍ଷକଙ୍କ ଯାଏ ଦୌଡ଼ି ନୟାନ୍ତ ହୋଇଥିଲେ ସୁଦ୍ଧା ଘରଟିଏ ମିଳିଲାନି। ତେବେ ଏ ବିଷୟରେ ଅବଗତ ହେବା ପରେ ବସନ୍ତଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ।
ସେ କେମିତି ଘର ପାଇବେ ଏବଂ ତାଙ୍କର ନାମ SCC ତାଲିକାରେ ଅନ୍ତର୍ଭୁକ୍ତ ଅଛି କି ନାହିଁ ତାହା ଆମେ ଇନକ୍ୱାରି କରି ବିଡ଼ିଓଙ୍କୁ ଜଣେଇମୁ। ବିଡ଼ିଓଙ୍କ ସହିତ ଡିସ୍କସ୍ କରି, ବିଡ଼ିଓଙ୍କ ସହିତ ଆଲୋଚନା କରି ସେ ଲୋକ କେମିତି ଘର ପାଇବ, ଆଗାମୀ ଦିନରେ କେମିତି ଘର ପାଇବ ତାହାର ବ୍ୟବସ୍ଥା ଆମେ କରିବୁ।
ସାହାରପଡ଼ାର BDO ଏବଂ ତହସିଲଦାରଙ୍କ ସାଙ୍ଗରେ କଥା ହେବି। ସେମାନେ ଇମିଡ଼ିଏଟଲି ଯଦି ସେଭଳିଆ କ'ଣ ହେଇଥାଏ ଇନକ୍ୱାରି କରିବେ ଏବଂ ଯାହା ସରକାରଙ୍କର ସୁବିଧା ଅନୁସାରେ ଯେତିକି ସହଯୋଗ କରିବା କଥା ଇମିଡ଼ିଏଟଲି ତାକୁ ଆମେ କରିବୁ।
2 ବର୍ଷ ତଳେ ବାତ୍ୟାରେ ଘର ଭାଙ୍ଗିଯିବା ପରେ ଏବେ ଏଇ ଝାଟିମାଟି ଘର ଏବଂ ଉପରେ ପଲିଥିନ୍ ତାଙ୍କର ଏକମାତ୍ର ଭରସା। ବସନ୍ତଙ୍କୁ ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମୌଦୀପା ଗ୍ରାମ ମାକଡ଼ିଆ ସାହିରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।